ହ୍ୟାଲୋ ଫ୍ରେଣ୍ଡ, ଦୀପିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ଜଣେ ଭିଉଅର୍ସ କଙ୍କଡ଼ା ରୋଷେଇ କରିବା ପାଇଁ ରିକ୍ୱେଷ୍ଟ ମଧ୍ୟ କରିଥିଲେ। ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ଆଜି ମୁଁ କଙ୍କଡ଼ାର ଗୋଟେ ରେସିପି ଆଣିଛି। ଏହାକୁ ବନାଇବା ଅତି ସହଜ ଆଉ ଟେଷ୍ଟି ମଧ୍ୟ। କାହାକୁ କାହାକୁ ନନଭେଜରେ ଚିକେନ ପସନ୍ଦ ତ କାହାକୁ ମାଛ ପସନ୍ଦ, ହେଲେ କେହି ଜଣ ଥାଆନ୍ତି ସେମାନଙ୍କୁ କଙ୍କଡ଼ା ବି ବହୁତ ପସନ୍ଦ ହୋଇଥାଏ। ତେବେ ଚାଲନ୍ତୁ କେମିତି କଙ୍କଡ଼ା ମସଲା ବନେଇବି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ ସେୟାର କରିବା ପାଇଁ ଯେମିତି ଭୁଲି ନ ଯାଆନ୍ତି। ତେବେ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଆମର କଙ୍କଡ଼ା ମସଲା। କଙ୍କଡ଼ା ମସଲା ପାଇଁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଚାଲ ଦେଖିବା। ଦେଖନ୍ତୁ, ମୁଁ ଏଠି 3ଟା ବଡ଼ ସାଇଜ୍ର ସମୁଦ୍ର କଙ୍କଡ଼ା ନେଇଛି। ଆଉ କଙ୍କଡ଼ା ମସଲା ପାଇଁ କ'ଣ ସବୁ ମସଲା ନେଇଛି ନା, ଏଠି ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ କିଛି ନେଇଛି କଲର୍ ହେବା ପାଇଁ, ଜିରା ଗୁଣ୍ଡ କିଛି ନେଇଛି, ଧନିଆ ଗୁଣ୍ଡ କିଛି ନେଇଛି, ଚିକେନ୍ ମସଲା ନେଇଛି, ହଳଦୀ ନେଇଛି, ଚିନି ନେଇଛି, ଲୁଣ ନେଇଛି, ଆଉ କିଛି ଗୋଟା ମସଲା ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ କିଛି ରସୁଣ ଅଦାକୁ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ସୋରିଷ ତେଲ ମଧ୍ୟ ନେଇଛି। ଏବେ ଆମର ଫାଷ୍ଟ ପ୍ରୋସେସିଂ ହେଉଛି ଗ୍ୟାସ୍ ଅନ୍ କରିକି ମୁଁ କଙ୍କଡ଼ାକୁ ସିଝେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଡିସ୍ରେ କିଛି ପାଣି ନେଇଯାଇଛି। ସେ ପାଣିରେ ଏବେ କଙ୍କଡ଼ାକୁ ଆମେ କିଛି ସମୟ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ଲୁଣ ମୁଁ କିଛି ପକାଇ ଦେଉଛି। ମୁଁ ଆକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ସିଝିବା ପାଇଁକା। ତ ଇଏ ସିଝିବା ଭିତରେ ମୁଁ କ'ଣ କରିବି ନା, ଅଦା ରସୁଣକୁ ଯେଉଁ ନେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି। ଚାଲ ଦେଖିବା କଙ୍କଡ଼ା ଆମର କେତେ ସିଝିଲାଣି। ଦେଖନ୍ତୁ, କଙ୍କଡ଼ା ଆମର ଏଠି 50% ସିଝିଗଲାଣି, କିନ୍ତୁ ଆଉ ଟିକେ ସିଝିବ। ସେଥିପାଇଁ ମୁଁ ନ ଘୋଡ଼େଇକି ଆକୁ କିଛି ସମୟ ଛାଡ଼ି ଦେଉଛି ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି। ଏବେ ଆମର 2-3 ମିନିଟ୍ ହେଇଗଲାଣି। ଚାଲ ଦେଖିବା। ଦେଖନ୍ତୁ, କଙ୍କଡ଼ା ଏବେ ଆମର 70% ସିଝିଗଲାଣି। ଆଉ ବାକି ଯେଉଁ 30% ରହିଲା, ଆମେ ତାକୁ ମସଲା କଷେଇଲା ବେଳେ ସିଝିବ। ଏବେ ଆମେ କଙ୍କଡ଼ାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ, ତାପରେ ଆମେ ମସଲା କଷେଇବା। ଏହାରି ଭିତରେ ମୁଁ କଙ୍କଡ଼ାକୁ ଭଲ ଭାବରେ ଛଡ଼େଇକି ସଫା କରିଦେଇଛି। ଏବେ ଚାଲ ଆମେ ମସଲା କଷିବା। ମସଲା କଷିବା ପାଇଁ ଦେଖନ୍ତୁ, ମୁଁ ପ୍ୟାନ୍କୁ ଗରମ କରିଦେଇଛି। ସେଥିରେ କିଛି ସୋରିଷ ତେଲ ପକାଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଚିନିକୁ ପକାଉଛି। ଚିନିଟା ନାଲି ହେଲେ ତାପରେ ମସଲା ପକାଇବେ, ନହେଲେ କଲର୍ ଆସିବନି ତରକାରୀର। ଚିନି ଏବେ ଆମର ନାଲି ହେଇଗଲାଣି। ମୁଁ ସେଥିରେ ଗରମ ମସଲାକୁ ପକାଇ ଦେଉଛି। ଗୋଟା ଗରମ ମସଲାକୁ କିଛି ସମୟ ଛାଡ଼ିବେ ଟିକେ 10 ସେକେଣ୍ଡ, ତା ସ୍ମେଲ୍ ବାହାରିବା ପାଇଁ। ଏବେ ମୁଁ ଏଥିରେ କାଟିକି ରଖିଛି ପିଆଜକୁ, ସେ ପିଆଜକୁ ପକାଉଛି। ଏବେ ମୁଁ ପିଆଜରେ 3ଟା କଞ୍ଚା ଲଙ୍କା ପକାଉଛି। ଆପଣ ଚାହିଁଲେ ଅଧିକ ରାଗ ଯଦି ଖାଉଥିବେ ତାହେଲେ ଆଉ ପକାଇ ପାରିବେ ମଧ୍ୟ। କିଛି ଲୁଣ ମୁଁ ପକାଇଲି ପିଆଜରେ, କାହିଁକିନା ଲୁଣଟା ପକାଇଲେ ପିଆଜ ଜଲ୍ଦି ଭାଜି ହେଇଯିବ। ଏବେ ଆମେ ଆକୁ କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ମଝିରେ ମଝିରେ ପିଆଜକୁ ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ହେଇନଥିବ। ପିଆଜ ଆମର ହେଇନି, ଆଉ କିଛି ସମୟ ଛାଡ଼ିଦେବା ଆକୁ ଘୋଡ଼େଇକି। ଏବେ ଚାଲ ଦେଖିବା ପିଆଜ ଆମର ହେଲାଣି କି ନାହିଁ। ଏବେ ଆଉ ପିଆଜକୁ ଆମେ ଘୋଡ଼େଇବାନି, ପିଆଜ ହେଇଗଲାଣି, ଆଉ ଟିକେ ଫ୍ରାଏ କରିଦେଲେ ହେଇଯିବ। ଦେଖନ୍ତୁ, ପିଆଜ ଆମର ପୁରା ଏବେ ରେଡ଼୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଭାଜିବା, ଅଦା ରସୁଣର ସ୍ମେଲଟା, କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମର ଦେଖନ୍ତୁ ହେଇଗଲାଣି। ତାପରେ ଆମେ ସବୁ ମସଲା ଗୁଣ୍ଡ ଏଥିରେ ଆଡ଼୍ କରିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ ମସଲା କଷିଲା ବେଳେ, ନହେଲେ ମସଲା ଲାଗିଯିବ। ଏବେ ମୁଁ ଏଥିରେ ସବୁ ମସଲା ଗୁଣ୍ଡ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ ପକାଇଲି, ଏଠି କାଶ୍ମୀର ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ କିଛି ହଳଦୀ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। କିଛି ପାଣି ଦେଇଦେଉଛି ମୁଁ। ଏବେ ଆମେ ଏ ମସଲାକୁ 2 ମିନିଟ୍ ଛାଡ଼ି ଦେଉଛୁ ମୁଁ ଘୋଡ଼େଇକି। ଏବେ ଆମର 2 ମିନିଟ୍ ହେଇଗଲାଣି, ଚାଲ ଦେଖିବା ମସଲାକୁ। ଦେଖନ୍ତୁ, ମସଲା ବି ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେଉଛି। ଆଉ କିଛି ପାଣି ଦେଇକି ଆମେ ୟାକୁ ପୁଣି 2-3 ମିନିଟ୍ ପାଇଁ ଛାଡ଼ିଦେବା ମସଲାଟା କଷି ହେବା ପାଇଁ। ଘୋଡ଼େଇକି ପୁଣି 2-3 ମିନିଟ୍ ପାଇଁ ଛାଡ଼ିଦେବା ଆକୁ। ଏବେ ଆମର ସମୟ ହେଇଗଲାଣି, ଚାଲନ୍ତୁ ଦେଖିବା ମସଲାକୁ। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏବେ ଆମେ ଆକୁ ନ ଘୋଡ଼େଇକି କିଛି ସମୟ କଷିବା ସେମିତି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ବାସ୍ନା ବି ବଢ଼ିଆ ଆସୁଛି, କଲର୍ ବି ମଧ୍ୟ ଭଲ ଆସୁଛି। ଏବେ ଆମେ ମସଲାରେ କଙ୍କଡ଼ାକୁ ପକେଇକି କିଛି ସମୟ କଷିବା। ଭଲ ଭାବରେ ମିଶେଇକି କଷିବା। ଏବେ ଆମେ ଏସବୁକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା ଆମେ କଙ୍କଡ଼ାକୁ। କଙ୍କଡ଼ା ଏବେ କଷି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ମୁଁ କଷେଇ ସାରିଲାଣି କଙ୍କଡ଼ା ସହିତ। ଏବେ ମୁଁ ଆକୁ ଏବେ 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା କଷି ହେବା ପାଇଁ। ଏବେ ଆମର 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ସହିତ କଙ୍କଡ଼ା ବହୁତ ଭଲ ଭାବରେ କଷି ହେଇଗଲାଣି। ମୁଁ କଙ୍କଡ଼ା ସିଝେଇଲା ବେଳେ କିଛି ଲୁଣ ପକାଇଥିଲି ଆଉ ପିଆଜରେ ବି ମଧ୍ୟ କିଛି ଲୁଣ ପକାଇଥିଲି। ତ ଏବେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଆଡ଼୍ କରିଦେବେ। ପୂର୍ବ ଭିଡ଼ିଓରେ ଜଣେ ଭିଉଅର୍ସ କଙ୍କଡ଼ା ରେସିପି ଆଣିବା ପାଇଁ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ କଥା ରଖିକି ମୁଁ ଆଜି କଙ୍କଡ଼ାର ରେସିପି ଆଣିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଏବେ ଗରମ ପାଣି ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଗରମ ପାଣି ଦେଲେ ଜଲ୍ଦି ସିଝିବ କଙ୍କଡ଼ା ଆଉ ତରକାରୀର ସ୍ୱାଦ ବି ବହୁତ ଭଲ ଲାଗିବ। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ସମୟ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କଙ୍କଡ଼ା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। କଙ୍କଡ଼ା ମଧ୍ୟ ଆମର ସିଝିଗଲାଣି। ଆମେ ଏଥିରେ ଏବେ କିଛି କଟା ଧନିଆ ପତ୍ର ପକାଇବା। ଆଉ ଗରମ ମସଲା ପକାଇବା। ଏସବୁକୁ ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଘୋଡ଼େଇବେନି, ଏମିତି ଖୋଲାରେ କିଛି ସମୟ ଫୁଟେଇଦେବା। ଏବେ ଆମର କଙ୍କଡ଼ା ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏହି କଙ୍କଡ଼ା ମସଲାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। କଙ୍କଡ଼ା ମସଲାକୁ କେବେ ବି ଝୋଳ ରଖିବେନି, ଝୋଳ ରଖିଲେ ଜମା ବି ଭଲ ଲାଗିବନି। ଏମିତି ଢାବା ଷ୍ଟାଇଲର କଷା ଭଳି କରିବେ, ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର ଏହି ପ୍ରକାର କୌଣସି ରେସିପି ଜାଣିବାର ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।